ଦିଦି, ମୁଁ ଭାବୁଥିଲି ଯଦି ଆମ ଘରକୁ ଏତେ ଇମ୍ପୋର୍ଟାଣ୍ଟ ଗେଷ୍ଟ ଆସୁଛନ୍ତି, ତାହେଲେ ଡିନରର ସବୁ ଦାୟିତ୍ୱ ଆମେ ପଲ୍ଲବୀକୁ ଦେଲେ କେମିତି ହୁଅନ୍ତା? ପଲ୍ଲବୀ ହାତର ଡିସ୍ ଖାଇ ସେମାନେ ବହୁତ ଇମ୍ପ୍ରେସ୍ ହେଇଯିବେ।
ନାଇଁ ମମତା, ମତେ କାହିଁ ସେମିତି ଲାଗୁନି। ଇନଫ୍ୟାକ୍ଟ ଏ ଝିଅ ଯେ କାହାକୁ ଇମ୍ପ୍ରେସ୍ କରିପାରିବ, ମୁଁ କାହିଁ ସେ କଥାକୁ ଭାବିପାରୁନି। ତେଣୁ ଏତେ ବଡ଼ ଦାୟିତ୍ୱ ମୁଁ କେବେ ବି ୟା ହାତରେ ଦେଇପାରିବିନି।
ମାମା, ମାତ୍ର 3 ଜଣଙ୍କର ତ କଥା। ମୁଁ ଅନେକ ଥର ମନ୍ଦିରରେ ଲୋକଙ୍କ ପାଇଁ ଖାଇବା ବନେଇଛି, ଆଉ ବହୁତ ଲୋକଙ୍କ ପାଇଁ ରୋଷେଇ କରିବାର ଅଭ୍ୟାସ ଅଛି ମୋର।
ପଲ୍ଲବୀ, ଏ ଲୋକମାନେ ଏଠିକି ତମ ମନ୍ଦିରର ମାଗଣା ଖାଇବା ଖାଇବା ପାଇଁ ଆସୁନାହାନ୍ତି। ସବୁ ପରେ ବି ତୋର ମନେ ରଖିବା ଦରକାର ଯେ ସେମାନେ ଏଠିକି ୟୁଏସ୍ରୁ ଆସୁଛନ୍ତି। ତୁ କ'ଣ ସେମାନଙ୍କୁ ତମ ମନ୍ଦିରର ଖାଦ୍ୟ ଖାଇବାକୁ ଦେବୁ? ହଁ।
ଦିଦି, ସେମାନଙ୍କର ଖାଇବା ମେନୁ ତମେ ଯାହା କହିବ, ପଲ୍ଲବୀ ସେଇ ଅନୁସାରେ ତିଆରି କରିଦେବ।
ମା ଠିକ୍ କହୁଛନ୍ତି ଖୁଡ଼ି, ଆମେ ରିସ୍କ ନେବା ଉଚିତ ନୁହେଁ, କାହିଁକିନା ଆମକୁ ତାଙ୍କ ପାଖରୁ ଗୋଟେ ବହୁତ ବଡ଼ ଅର୍ଡ଼ର ମିଳିବାର ଅଛି। ଆଉ ଏଭଳି ଅକେଜନରେ ଆମେ କାହାକୁ ନେଇ ଏକ୍ସପେରିମେଣ୍ଟ କରିବା ଉଚିତ ନୁହେଁ। ଖୁଡ଼ି, ଆମେ ସେମାନଙ୍କ ପାଇଁ ଗୋଟେ ଭଲ ହୋଟେଲରୁ ଡିନର ଅର୍ଡ଼ର କରିଦେବା।
କିନ୍ତୁ ଆଦର୍ଶ।
ଆଦର୍ଶ ଯୋଉ କଥା କହିଲା, ସେଇ କଥାଟା ହିଁ ଶେଷ। ସେ ଚାହୁଁନି ପଲ୍ଲବୀ ସେମାନଙ୍କ ପାଇଁ ଖାଦ୍ୟ ତିଆରି କରୁ। ତେଣୁ ଏଇ କଥା ଏଇଠି ଶେଷ ହେଇଯିବା ଦରକାର। ହୁଁ।
ମିଷ୍ଟର ସୁରି, ଇଏ ହେଉଛି ରିମଝିମ୍, ଆମ ବିନୋଦର ପୁଅ ଗୌରବର ୱାଇଫ୍।
ହ୍ୟାଲୋ।
ଆଉ ଇଏ ପଲ୍ଲବୀ, ଆଦର୍ଶର ୱାଇଫ୍। ହେଲା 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 ମା।
ଆରେ ବାह ଆନନ୍ଦ ବାବୁ, ଆଦର୍ଶ ପାଇଁ ଏ ଝିଅକୁ ଆପଣ କେଉଁଠୁ ଠିକ୍ କଲେ? ମୁଁ ତ ଭାବିଥିଲି ଆଜିକାଲିକାର ଇଣ୍ଡିଆନ୍ ଝିଅମାନେ ୱେଷ୍ଟର୍ଣ୍ଣ କଲଚର ପଛରେ ପଡ଼ି ଇଣ୍ଡିଆର ସଂସ୍କୃତି ପରମ୍ପରାକୁ ସବୁ ଭୁଲି ସାରିଲେଣି ବୋଲି। କିନ୍ତୁ ଆଜି ଏଇ ଝିଅକୁ ଦେଖି ଖୁସି ଲାଗିଲା ଯେ ଆମ ହିନ୍ଦୁସ୍ତାନର କଲଚର ଏବେ ବି ବଞ୍ଚିଛି।